କନ୍ଦରାନନ୍ଦେ ଇନ୍ଦୁଭୂଷଣନନ୍ଦନମ୍ ଅମନ୍ଦାନନ୍ଦ ସନ୍ଦୋହଂ ସ୍ୱଚ୍ଛନ୍ଦଂ ବନ୍ଧୁରାନନମ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ ପ୍ରତ୍ୟେକ ଥର ଭଳି ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର କିଭଳି ଭାବରେ ଦିନଟି ଅତିବାହିତ ହେବ ଏବଂ ଆଜିର ପଞ୍ଚାଙ୍ଗ, ଏ ସମସ୍ତ ବିଷୟରେ ବିଶଦ ଆଲୋଚନା କରିବା। ହେଲେ ତା ପୂର୍ବରୁ ନୀତି କଥା ରୂପଦେ ଆଲୋଚନା କରିବା। ଅୟଂ ନିଜଃ ପରୋ ବେତି ଗଣନା ଲଘୁଚେତସାମ୍ ଉଦାର ଚରିତାନାಂ ତୁ ବସୁଧୈବ କୁଟୁମ୍ବକମ୍। ଅର୍ଥାତ୍ ଏ ମୋର ନିଜର, ଏ ମୋର ପରର, ଏସବୁ ନୀଚ ବ୍ୟକ୍ତିମାନଙ୍କର ମନୋଭାବର କଥା ହୋଇଥାଏ। ନୀଚ ବ୍ୟକ୍ତିମାନେ ପରର, ନିଜର, ଆପଣାର, ପରର ଇତ୍ୟାଦି ମନୋଭାବ ପୋଷଣ କରି ସଂସାରରେ ଲୋକମାନଙ୍କୁ ଆତ୍ମୀୟ ଏବଂ ପରର ବୋଲି ବିବେଚନା କରିଥାନ୍ତି। କିନ୍ତୁ ଯେଉଁମାନେ ଉଦାର ଚେତା, ଯେଉଁମାନେ ମହତ୍ ବ୍ୟକ୍ତି, ଯୋଗଜନ୍ମା, ସେମାନେ ସମସ୍ତ ସଂସାରକୁ ଗୋଟିଏ କୁଟୁମ୍ବ ସଦୃଶ ମନେ କରିଥାନ୍ତି, ଗୋଟିଏ ପରିବାର ସଦୃଶ ମନେ କରିଥାନ୍ତି। ବସୁଧୈବ କୁଟୁମ୍ବକମ୍ ଆମ ଆର୍ଯ୍ୟ ସଂସ୍କୃତିର ମନ୍ତ୍ର। ଏହି ପୁଣ୍ୟଭୂମି ସ୍ୱର୍ଣ୍ଣଭୂମିରେ ଯେଉଁ ମହାପୁରୁଷମାନେ ଜନ୍ମଗ୍ରହଣ କରି ଯାଇଥିଲେ, ସେମାନଙ୍କର ଚିନ୍ତାଧାରା ଥିଲା ବସୁଧୈବ କୁଟୁମ୍ବକମ୍। ସ୍ୱାମୀ ବିବେକାନନ୍ଦ ମଧ୍ୟ ବସୁଧୈବ କୁଟୁମ୍ବକମ୍ ଏହି ବିଷୟକୁ ଅବଲମ୍ବନ କରି ନିଜର ଅଭିଭାଷଣ ପ୍ରଦାନ କରିଥିଲେ ସୁଦୂର ଚିକାଗୋ ନଗରରେ ଏବଂ ବିଶ୍ୱ ପ୍ରସିଦ୍ଧ ହୋଇଥିଲେ। ତେଣୁ କହିବାର ତାତ୍ପର୍ଯ୍ୟ, ଆପଣମାନେ ପର ଆପଣା ଭେଦଭାବ ଭୁଲି ସମସ୍ତଙ୍କୁ ଆତ୍ମୀୟତା ଦୃଷ୍ଟିରେ ଅବଲୋକନ କରନ୍ତୁ। ନିଶ୍ଚିତ ଭାବରେ ଏ ସମାଜ ପରିବର୍ତ୍ତନ ହେବ। ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବା ସହିତ ସମାଜର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ନୀତି କଥାଟି ଆପଣଙ୍କ ଜୀବନ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଏବେ ଦେଖିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଅଦ୍ୟ 2023 ମସିହା ଅଗଷ୍ଟ ମାସ 31 ତାରିଖ, ଶ୍ରାବଣ ଶୁକ୍ଳପକ୍ଷ ସିଂହ 15 ଦିନ, ପୂର୍ଣ୍ଣିମା ତିଥି ଏବଂ ସକାଳ 7ଟା 5 ମିନିଟ୍ ପରେ ପ୍ରତିପଦା ତିଥି ପ୍ରବେଶ କରିବ। ଶତଭିଷା ନକ୍ଷତ୍ର, କୁମ୍ଭ ଚନ୍ଦ୍ର, ଶୁକରମା ଯୋଗ, ବବକରଣ। ଅଦ୍ୟ ଯୋଗିନୀ ଦିବା 7ଟା 5 ମିନିଟ୍ ପର୍ଯ୍ୟନ୍ତ ବାୟବ୍ୟ ଅବସ୍ଥାନ କରିବେ। ତଦ୍ଗତେ ପୂର୍ବେ ରାତ୍ର 9ଟା 19 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତେଣୁ ଏହି ଦିଗରେ ଯାତ୍ରା ନିଷିଦ୍ଧ ରହିଅଛି। ଅଦ୍ୟ ତୁଳା ଏବଂ କୁମ୍ଭ ରାଶିର ଘାତ ବାର। ତେଣୁ ଏହି ରାଶିଯୁକ୍ତ ବ୍ୟକ୍ତି ବିଶେଷ ଆଜି ସତର୍କତାର ସହିତ ଦିନଟିକୁ କାଟିବା ପାଇଁ ପରାମର୍ଶ ରହିଅଛି। ଅଦ୍ୟ ରାହୁକାଳ ଦିନ 1ଟା 18 ମିନିଟ୍ ଠାରୁ ଦିନ 2ଟା 52 ମିନିଟ୍ ପର୍ଯ୍ୟନ୍ତ ରହିଅଛି। ତେଣୁ ଏହି ରାହୁକାଳ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବାରଣ କରାଯାଇଅଛି। ଏବେ ଦେଖିବା ଆଜିର ଅମୃତ ବେଳା କ'ଣ ରହିଛି। ଆଜିର ଅମୃତ ବେଳା ସୂର୍ଯ୍ୟୋଦୟ ଠାରୁ ଦିବା 8ଟା 2 ମିନିଟ୍ ପର୍ଯ୍ୟନ୍ତ ରହିଅଛି ଏବଂ ଦିନ 10ଟା 10 ମିନିଟ୍ ଠାରୁ 1ଟା 1 ମିନିଟ୍ ପର୍ଯ୍ୟନ୍ତ ରହିଅଛି ଏବଂ ଦିନ 4ଟା 18ରୁ 5ଟା 47 ମିନିଟ୍ ପର୍ଯ୍ୟନ୍ତ ଅମୃତ ସମୟ ରହିଅଛି। ଏହି ଅମୃତ ସମୟ ମଧ୍ୟରେ ଆପଣ ନିଶ୍ଚିତ ଭାବରେ ସମସ୍ତ ଶୁଭ କାର୍ଯ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ। ଏବେ ଜାଣିବା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ ଏବଂ ଭଲ ମନ୍ଦ କ'ଣ ରହିଅଛି। ଏବେ ଦେଖିବା ମେଷ ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମେଷ ରାଶିରେ ଆଜି ଏକାଦଶ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଏକାଦଶ ବିତ୍ତ ଲାଭ ନ୍ୟାୟରେ ଆଜି ଆପଣମାନଙ୍କର ହାତରୁ ଚାଲି ଯାଇଥିବା ଧନ ପ୍ରାପ୍ତି ହେବ। ନୂତନ ଯୋଜନା କରି ସେଥିରେ ସଫଳତା ପୂର୍ବକ କାର୍ଯ୍ୟ ସମ୍ପାଦନ କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ସଫଳତା ପ୍ରାପ୍ତି ହେବେ। ତେଣୁ ଆଜିର ଦିନଟି ଯଦି କୌଣସି ଆଜିର ଦିନଟିରେ ବା ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଦିନରେ ଆପଣ କଲେ ସେଥିରେ ସଫଳତା ପ୍ରାପ୍ତ ହେବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ଅଟେ। ଏବେ ଦେଖିବା ବୃଷ ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବୃଷ ରାଶିରେ ଆଜି ଦଶମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦଶମ ଭୋଗଦାୟକ ନ୍ୟାୟରେ ଆଜିର ଦିନଟି ଆପଣଙ୍କ ପାଇଁ ବିଳାସ ବ୍ୟସନର ଦିନ ହେବ, ସୁଖର ଦିନ ହେବ, ସମୃଦ୍ଧିର ଦିନ ହେବ। ଆଜି ଆନନ୍ଦରେ ଆପଣ ଦିନଟିକୁ ଅତିବାହିତ କରିବେ। ସୁସ୍ୱାଦୁ ଭୋଜନ ଆଜି ଆପଣଙ୍କ ପାଇଁ ମିଳିବ। ଆପଣ ଆଜି ବନ୍ଧୁ ଦର୍ଶନର ସୌଭାଗ୍ୟ ଲାଭ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ଅଟେ। ଏବେ ଦେଖିବା ମିଥୁନ ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମିଥୁନ ରାଶିରେ ଆଜି ନବମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ନବମେ କ୍ଲେଶ ଭାଗିନ୍ତ ନ୍ୟାୟରେ ଆଜି ଆପଣମାନଙ୍କର ମନ ଆନ୍ଦୋଳିତ ହେବ। ଦୁଃଖ କଷ୍ଟ ସହିବାର ଆଶଙ୍କା ରହୁଅଛି। ଅକସ୍ମାତ କୌଣସି ଆଘାତ ଲାଗିପାରେ। ଯାନବାହନ ଦୁର୍ଘଟଣାର ଭୟ ମଧ୍ୟ ରହୁଅଛି। ତେଣୁ ଆଜିର ଦିନଟି ଆପଣ ସତର୍କତାର ସହିତ କାଟିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଓଁ ମାତା ବାଗବାଦିନ୍ୟై ନମଃ ଏହି ମନ୍ତ୍ରକୁ ସ୍ନାନ ପରେ ଏକାଦଶ ବାର ପାଠ କଲେ ନିଶ୍ଚିତ ଭାବରେ ଆପଣଙ୍କ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା କର୍କଟ ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କର୍କଟ ରାଶିରେ ଆଜି ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଅଷ୍ଟମେ କାର୍ଯ୍ୟନ୍ୟାସନ ନ୍ୟାୟରେ ଆଜି ଆପଣମାନଙ୍କର କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବ। ଅକସ୍ମାତ କଳହର ଆଶଙ୍କା ରହୁଅଛି। ତେଣୁ ଆପଣମାନେ ଆଜିର ଦିନଟିକୁ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହାର ଏହି ରିଷ୍ଟର ଅପମୋଦନ ପାଇଁ ଆପଣମାନେ ମା ମଙ୍ଗଳାଙ୍କୁ ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣାର୍ତ୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ମନ୍ତ୍ରକୁ ସ୍ନାନ ପରେ ଏକାଦଶ ବାର ପାଠ କରନ୍ତୁ ଏବଂ ଯଥା ସମ୍ଭବ ଆପଣ ପିଙ୍କ କଲର ବା ରେଡ୍ କଲର ବସ୍ତ୍ର ପରିଧାନ କଲେ ତାହା ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ଏବେ ଦେଖିବା ସିଂହ ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ସିଂହ ରାଶିରେ ଆଜି ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ସପ୍ତମେ ସର୍ବସୁଖମ ଚ ନ୍ୟାୟରେ ଆଜି ଆପଣଙ୍କ ଦିନଟି ଭଲ ଭାବରେ କଟିବ। ଆଜି ଆପଣମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବେ। ବିଦ୍ୟାର୍ଥୀମାନେ ମଧ୍ୟ ତାଙ୍କ ଅଧ୍ୟୟନରେ ଅଗ୍ରଗତି କରିବେ। ଆଜିର ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମଙ୍ଗଳପ୍ରଦ ଅଟେ। ଏବେ ଦେଖିବା କନ୍ୟା ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କନ୍ୟା ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜି ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଷଷ୍ଠୀ ଚ କାର୍ଯ୍ୟ ସମ୍ପଦ ନ୍ୟାୟରେ ଆଜି ଆପଣମାନଙ୍କର କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବେ। ଆଜି ଯେକୌଣସି କାର୍ଯ୍ୟ କରିବେ ସେଥିରେ ଆପଣମାନେ ସଫଳତା ପାଇବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସମ୍ମାନ ମିଳିବ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଆଜି ଅଗ୍ରଗତି କରିବେ ଏବଂ ଲାଭବାନ ହେବେ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ସଦା ସର୍ବଦା ମଙ୍ଗଳପ୍ରଦ ଅଟେ। ଏବେ ଦେଖିବା ତୁଳା ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ତୁଳା ରାଶିରେ ଆଜି ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପଞ୍ଚମେ ମାନହାନିଶ୍ଚ ନ୍ୟାୟରେ ଆଜି ଆପଣମାନଙ୍କର ହଠାତ୍ କୌଣସି ସ୍ଥାନରେ ଅସମ୍ମାନିତ ଏବଂ ଅପମାନିତ ହେବାର ଆଶଙ୍କା ରହୁଅଛି। କୌଣସି ବ୍ୟକ୍ତି ସହିତ କଳହ ସୃଷ୍ଟି ହେବାର ଆଶଙ୍କା ରହୁଅଛି। ତେଣୁ ଆପଣମାନେ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଆପଣମାନେ ସ୍ନାନ ପରେ ଏକାଦଶ ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟରୁ କିଞ୍ଚିତ ମାତ୍ରାରେ ଅପମୋଦିତ ହୋଇପାରେ। ଏବେ ଦେଖିବା ବିଛା ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବିଛା ରାଶିରେ ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଚତୁର୍ଥେ କଳହଂ ସଦା ନ୍ୟାୟରେ ଆଜି ଆପଣମାନଙ୍କର ହଠାତ୍ କୌଣସି ବ୍ୟକ୍ତିଙ୍କ ସହିତ କଳହ ସୃଷ୍ଟି ହୋଇପାରେ। ଆଜି କୌଣସି ଯାନବାହନ ଦୁର୍ଘଟଣାର ଭୟ ମଧ୍ୟ ରହୁଅଛି ଏବଂ କୌଣସି କାର୍ଯ୍ୟ ହେବାକୁ ଥିଲେ ସେଥିରେ ବାଧକ ସୃଷ୍ଟି ହୋଇପାରେ। ତେଣୁ ଆଜି ଦିନଟି ଆପଣ ସତର୍କତାର ସହିତ କାଟିବା ପାଇଁ ଚେଷ୍ଟା କରନ୍ତୁ। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣାର୍ତ୍ୟମ୍ବକେ ଗୌରୀ ନାରାୟଣ ନମସ୍ତୁତେ ମନ୍ତ୍ରକୁ ଆପଣମାନେ ସ୍ନାନ ପରେ ଏକାଦଶ ବାର ପାଠ କରନ୍ତୁ ଏବଂ ମା ମଙ୍ଗଳାଙ୍କୁ ଆଜି ଦୀପ ପ୍ରଜ୍ୱଳନ କରି ଆଜି ମା ମଙ୍ଗଳାଙ୍କ ପାଖରେ ପୂଜା କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟରୁ ଆପଣ ମୁକ୍ତି ଲାଭ କରିବେ। ଏବେ ଦେଖିବା ଧନୁରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଧନୁରାଶିରେ ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ତୃତୀୟ ରାଜ ସମ୍ମାନ ନ୍ୟାୟରେ ଆଜି ଆପଣମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନର ପାତ୍ର ହେବେ। ଅଟକିଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ। ହାତରୁ ଚାଲି ଯାଇଥିବା ଧନ ଆପଣଙ୍କ ପାଖକୁ ଫେରିଆସିବ। ପରିବାରରେ ସୁଖ ଶାନ୍ତି ଫେରିଆସିବ। ଆପଣମାନଙ୍କ ଦିନଟି ଆଜି ସୁଖରେ ଆପଣ ଅତିବାହିତ କରିବେ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ଅଟେ। ଏବେ ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମକର ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱିତୀୟ ମନ ବ୍ୟାକୁଳ ନ୍ୟାୟରେ ଆଜି ଆପଣମାନଙ୍କର ମନ ଅସ୍ଥିର ରହିବ, ଅଶାନ୍ତି ରହିବ, ପାରିବାରିକ କଳହ ଦେଖା ଦେଇପାରେ। ହଠାତ୍ କୌଣସି ବନ୍ଧୁଙ୍କ ସହିତ ମନାନ୍ତର ମତାନ୍ତର ଦେଖା ଦେଇପାରେ। ତେଣୁ ଆପଣମାନେ ଆଜି ଦିନଟିକୁ ସତର୍କତାର ସହିତ ଅତିବାହିତ କରିବା ସହିତ ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣାର୍ତ୍ୟମ୍ବକେ ଗୌରୀ ନାରାୟଣ ନମସ୍ତୁତେ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ ଏବଂ ଓଁ ମାତା ଦକ୍ଷିଣ କାଳିକାଇ ନମଃ ମନ୍ତ୍ରକୁ ମଧ୍ୟ 11 ବାର ପାଠ କରନ୍ତୁ। ସ୍ନାନ ପରେ ଆପଣଙ୍କର ରିଷ୍ଟ ନିଶ୍ଚିତ ଭାବରେ ଅପମୋଦିତ ହେବ। ଏବେ ଦେଖିବା କୁମ୍ଭ ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କୁମ୍ଭ ରାଶିରେ ଆଜି ପ୍ରଥମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଜନ୍ମ ଚନ୍ଦ୍ରେ ଶ୍ରେୟଂ ନିତ୍ୟଂ ନ୍ୟାୟରେ ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ମଙ୍ଗଳପ୍ରଦ ଅଟେ। ଆପଣ ଆଜି ସମ୍ମାନର ପାତ୍ର ହେବେ, ଆପଣ ଗୌରବାନ୍ୱିତ ହେବେ। କୌଣସି କାର୍ଯ୍ୟ କରିଲେ ସେଥିରେ ଆପଣ ସଫଳତା ପ୍ରାପ୍ତ ହେବେ। ତେଣୁ ଆଜି କୌଣସି କାର୍ଯ୍ୟ କରିବା ପାଇଁ ଯଦି ଇଚ୍ଛା କରୁଥାନ୍ତି, ତାହେଲେ ସେଇ କାର୍ଯ୍ୟକୁ ଆରମ୍ଭ କରନ୍ତୁ, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏବେ ଦେଖିବା ମୀନ ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମୀନ ରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱାଦଶୀ ବନ୍ଧନ ନ୍ୟାୟରେ ଆଜି ଆପଣଙ୍କର ହଠାତ୍ କୌଣସି ସ୍ଥାନରେ କଳହ ଏବଂ ଦୁର୍ଘଟଣାର ଭୟ ରହୁଅଛି ଏବଂ ଅପମାନିତ ହେବାର ଭୟ ରହୁଅଛି। ତେଣୁ ଆଜି ଦିନଟି ଆପଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହାର ପ୍ରତିକାର ପାଇଁ ଓଁ ମାତା ଉଗ୍ରତାରାୟ ନମଃ ଏହି ମନ୍ତ୍ରକୁ ଆପଣମାନେ ସ୍ନାନ ପରେ 11 ବାର ପାଠ କରନ୍ତୁ ଏବଂ ଯଥା ସମ୍ଭବ ହରିଦ୍ରା ବର୍ଣ୍ଣର ବସ୍ତ୍ର ପରିଧାନ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ହଳଦୀ ରଙ୍ଗର କୌଣସି ଶସ୍ୟ, ଡାଲି ଜାତୀୟ ଶସ୍ୟ ଆପଣଙ୍କ ମାତାଙ୍କୁ ସ୍ନାନ ପରେ ଖାଇବାକୁ ଦେଲେ ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜି ଦିନଟି କିଭଳି ଭାବରେ ଅତିବାହିତ ହେବ, ସେମାନଙ୍କର ଭଲମନ୍ଦ କ'ଣ ରହିଛି। ଜଗତର ନାଥ ଜଗନ୍ନାଥ, ମା ଅଭୟଦାୟିନୀ ମା ମଙ୍ଗଳାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଜଗତର ସମସ୍ତ ବ୍ୟକ୍ତି ସୁଖରେ ଶାନ୍ତିରେ ନିଜର ସମୟକୁ ଅତିବାହିତ କରନ୍ତୁ, ସମସ୍ତଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟ ସ୍ଥାପିତ ହେଉ, ସମାଜରେ ଶାନ୍ତି ସ୍ଥାପନା ହେଉ, ସମସ୍ତେ ଆନନ୍ଦରେ କାଳାତିପାତ କରନ୍ତୁ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।